ଆଜି ଜୟଦେବ ସାଧନାପୀଠରେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ତାର ମୁଦ୍ଦା କ'ଣ ରହିଛି?
ଆଜି କଣ୍ଟାପଡ଼ା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଥିଲା। ବୈଠକରେ ଆମର ଦଳୀୟ ସାଙ୍ଗଠନିକ ବିଷୟରେ ଆଲୋଚନା ହୋଇଥିଲା ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ଶାସନ କାଳରେ ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଦେଶର ଯେଉଁ କାର୍ଯ୍ୟ କରାଯାଇଛି, ସେ ବିଷୟରେ ଆଲୋଚନା କରାଗଲା। ଆମେ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଗୋଟେ ପଦଯାତ୍ରା ହେବ। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରକୁ ଯାଇକି ଆମେ ମୋଦିଙ୍କର ଯେଉଁ କାର୍ଯ୍ୟଧାରା ତାକୁ ଆମେ ସମସ୍ତଙ୍କୁ ଅବଗତ କରାଇବୁ, ସେଇ ବିଷୟରେ ଆମର ଆଲୋଚନା ହେଇଥିଲା। ଏବଂ ଆମର ମଣ୍ଡଳର ଯେତେକ ବୁଥ୍ କମିଟି ହେଇଛି, ସମ୍ପୂର୍ଣ୍ଣ ଆମର ଆଜି କଣ୍ଟାପଡ଼ା ମଣ୍ଡଳର ବୁଥ୍ କମିଟି ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ଆମର ଆଗାମୀ ଦିନରେ ବି ବିଭିନ୍ନ ବୁଦ୍ଧିଜୀବୀ ଏବଂ ବ୍ୟବସାୟୀ, ଯେଉଁମାନେ ବିଶିଷ୍ଟ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ଦଳ ତରଫରୁ ଯୋଗାଯୋଗ ରହିବ। ଏଇସବୁ ବିଷୟରେ ଆମର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଥିଲା।
ଆଗାମୀ ଦିନରେ ନିଆଳିର ବିଧାୟକ ପ୍ରାର୍ଥୀ ଭାବେ ଆପଣ ଆସୁଛନ୍ତି, କ'ଣ ସବୁ ମୁଦ୍ଦା ରଖିକି ଆସୁଛନ୍ତି?
ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ଯେଉଁ ବ୍ଲକ ଆମର ଅଛି, ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ, ବାରଙ୍ଗ ବ୍ଲକରେ ଯେଉଁ ଭ୍ରଷ୍ଟାଚାର ଆଉ ଦୁର୍ନୀତି ହେଇଛି, ସେଇଟା ରହିବ ଆମର ମୁଖ୍ୟ ନିର୍ବାଚନୀ ଇସ୍ତାହାର ରହିବ। ଆଉ ଏଇ ଯେଉଁ ସରକାରୀ ଯୋଜନା ସବୁ ଯେଉଁ ଆସିଛି, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେ ହିତାଧିକାରୀମାନେ ବି ମଧ୍ୟ ଯୋଜନା ପାଇନାହାନ୍ତି। ଯେମିତି ଆପଣଙ୍କୁ ଉଦାହରଣ ଦେବି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇବା କଥା ସେମାନେ ପାଇନାହାନ୍ତି। ଯେଉଁମାନଙ୍କର କୋଠା ଘର ଅଛି, ସେମାନେ ସବୁ ଜଣେ ଜଣେ ଦୁଇ ଦୁଇ ତିନିଟା ପ୍ରଧାନମନ୍ତ୍ରୀ ଆବାସ ନେଇଛନ୍ତି। ରାସନ କାର୍ଡ଼ ମଧ୍ୟ ପ୍ରକୃତ ଗରିବ ଲୋକଟିଏ ଯେ ହିତାଧିକାରୀ ରାସନ କାର୍ଡ଼ ପାଇବା କଥା, ସେମାନେ ପାଇନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ବି ଦଳୀୟ ଭିତ୍ତିକରେ ହେଉଛି। ଯାହା ବି ହେଉଛି ଦଳୀୟ ଭିତ୍ତିକରେ ହେଉଛି। ଯେଉଁ ବ୍ଲକରେ ବର୍ତ୍ତମାନ ଉନ୍ନୟନମୂଳକ ଆମର ଯେମିତି କଣ୍ଟାପଡ଼ା ବ୍ଲକରେ ଭାରତୀୟ ଜନତା ପାର୍ଟି ସମର୍ଥିତ ଯେଉଁ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଯେଉଁ ଅଛନ୍ତି, ତାଙ୍କ ସହିତ ନୋମିନି ସରପଞ୍ଚ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି ଏଠି, ସେଠି କାମ କରେଇ ଦେଉନାହାନ୍ତି, ଯାହାଫଳରେ ପଞ୍ଚାୟତରେ ଉନ୍ନୟନମୂଳକ କାମ ହୋଇପାରୁନାହିଁ। ଗୋଟେ ସରପଞ୍ଚର ଅଧିକାର ଅଛି GPDP କାମ କରିବାରେ, ସେ GPDP କାମ ବି ମଧ୍ୟ ହୋଇପାରୁନାହିଁ। ଯାହା ହେଉଛି ସବୁ ଦଳୀୟ ଭିତ୍ତିକରେ। ରାସ୍ତା କାମ ହେଉ କିମ୍ବା ଗୋଟେ ସାଧାରଣ ଗୋଟେ ଟଏଲେଟ୍ଟା ହେଉ, ତାକୁ ବି ସେମାନେ ଗୋଟେ ଟଏଲେଟ୍ରେ ଏତିକି ପଇସା ଦିଅ, ନହେଲେ କାମ ହେବନି। ଯେମିତି ଆପଣ ଦେଖିବେ, ଏ ଯେଉଁ 5T ଆଳରେ ଯେଉଁ ସ୍କୁଲମାନଙ୍କର ସବୁ ଯେଉଁ କାମ ହେଉଛି, ସେ ସ୍କୁଲମାନଙ୍କରେ ଯେଉଁ 5T ଆଳରେ କାମ ହେଉଛି, ସ୍କୁଲରେ ତ ଏକରେ ଶିକ୍ଷକ ନାହାନ୍ତି, ପିଲା ତ ଯାହା ଅଛନ୍ତି ପାଠ ଯାହା ପଢ଼ା ହେଉଛି, ପୁଣି 5Tରେ ଚୂନ ମାରି ଦେଇକରି ସେମାନେ ୱେଦର କୋଡ଼ର ବି ପଇସା ନେଉଛନ୍ତି, ରିପେୟାରିଂ ନ କରିକିରି ବି ତା'ର ପଇସା ନେଉଛନ୍ତି। ସବୁ ଫଲ୍ସ ବିଲ୍ରେ ଚାଲିଛି। ତେଣୁ ଏଇସବୁ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ବି କଲେକ୍ଟରଙ୍କୁ ଜଣାଉଛୁ। ଏଇସବୁ ଜିନିଷ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ନିଆଳି ନିର୍ବାଚନ ମଣ୍ଡଳୀରେ, ସେ ସମସ୍ୟାକୁ ନେଇକି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ। ହଁ, ସାଧାରଣତଃ ଦେଖିବେ ଯେଉଁଭଳିଆ ବିଜେପି ବର୍ତ୍ତମାନ ତା'ର ବ୍ଲକର BDO ହେଉ କିମ୍ବା ତହସିଲଦାର ହେଉ କିମ୍ବା ଆମର ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ସେ ଦଳୀୟ ଭିତ୍ତିକରେ ହିଁ କାମ କରୁଛନ୍ତି। ଲୋକେ ସବୁ ଜାଣିସାରିଲେଣି। ଲୋକ ଆର ଉଚିତ ଜବାବ 2024ରେ ଦେବେ।
ପରିଚୟ?
ପ୍ରଦୀପ୍ତ କୁମାର ପାତ୍ର।
ଆଜି ଅଡ଼ଶପୁରରେ ଆପଣଙ୍କର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, ଏହାର ମୁଦ୍ଦା କ'ଣ?
ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଏହା ହେଉଛି ଜାତୀୟ ସ୍ତରର ନିଷ୍ପତ୍ତି ଅନୁଯାୟୀ କରାଯାଉଛି ଏବଂ ମୋଦି ସରକାରଙ୍କର 9 ବର୍ଷର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସଂଗଠନକୁ ପୁରା ଗ୍ରାସ ରୁଟ୍ରେ କ୍ରିୟାଶୀଳ କରାଯିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଗଲା ଏବଂ ଆଗାମୀ ଦିନରେ ପାର୍ଟି ନିର୍ବାଚନରେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ରୋଡ଼ ମ୍ୟାପ୍ ତିଆରି କରାଯିବ ଏବଂ ସଂଗଠନଟାକୁ ଗ୍ରାସ ରୁଟ୍ରୁ ମଜବୁତ କିଭଳି କରାଯିବ, ସେ ସମ୍ବନ୍ଧରେ ଆଲୋଚନା କରାଗଲା।
2024ରେ ନିଆଳି ନିର୍ବାଚନ ପାଇଁ ବିଜେପିର ସ୍ଥିତି କେମିତି ଅଛି?
2024ରେ ନିଆଳି ନିର୍ବାଚନ ମଣ୍ଡଳୀ ନିର୍ବାଚନ ପାଇଁ ବିଜେପିର ସ୍ଥିତି ଅତ୍ୟନ୍ତ ମଜବୁତ ରହିଛି ଓ ଆଗାମୀ ଦିନରେ ଆହୁରି ମଜବୁତ ହେବାକୁ ଯାଉଛି। କାରଣ ଶାସକ ଦଳ ବିରୁଦ୍ଧରେ ଜନଅସନ୍ତୋଷକୁ କ୍ୟାରି କରିବାର ଆବଶ୍ୟକତା ଅଛି ଏବଂ ଯେ ଆମେ କ୍ୟାରି କରିପାରିଲୁ, ତା'ର ନିର୍ବାଚନ ଜିତିବା କିଛି ଅସମ୍ଭବ ନୁହେଁ। ଏବଂ ଆସନ୍ତା 24 ମସିହା ନିଆଳି ନିର୍ବାଚନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନରେ ଛବି ମଲ୍ଲିକ ନିଶ୍ଚିତ ନେତା ରୂପେ ନିର୍ବାଚିତ ହେବେ।
ସାର୍, ଆଜି ଆପଣଙ୍କ କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା, ତା ଉପରେ କ'ଣ ମତ ଦେବେ?
ଆଜି ଆମ କାର୍ଯ୍ୟକାରିଣୀ ବୈଠକ ଏଠି ଯେଉଁ ହେଲା, ଏଇଟା ହେଲା ଚତୁର୍ଥ ନମ୍ବର କାର୍ଯ୍ୟକାରିଣୀ ବୈଠକ। ଏହିପରି ଆମ ଯେଉଁ ନିର୍ବାଚନ ନିଆଳି ନିର୍ବାଚନ ମଣ୍ଡଳୀରେ 7ଟା ମଣ୍ଡଳର 4ଟା ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ସରିଲାଣି। ଏହିପରି ଆମେ ଆଉ 3ଟା ବୈଠକ ବାକି ରଖିଛୁ। ପ୍ରତ୍ୟେକ ବୁଥରେ ଆମର ବୁଥ କିପରି ମଜବୁତ ହେବ, ଆଉ ପ୍ରତ୍ୟେକ ବୁଥରେ କାନ୍ଥ ଲିଖନ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆଗାମୀ ଦିନରେ କେନ୍ଦ୍ରମନ୍ତ୍ରୀମାନେ ଆସିବେ, ତା'ର ସବୁ ପ୍ରୋଗ୍ରାମ କେଉଁଠି କେଉଁଠି ହେବ, କିପରି ତାହା ସଫଳ ହେବ, ଆଉ ଆମ ବୁଥ କିପରି ମଜବୁତ ହେବ। ତାପରେ ଆମେ ଲୋକଙ୍କ ପାଖକୁ ପ୍ରତି ବୁଥର ଲୋକଙ୍କ ପାଖକୁ ଘର ଘର ଚାଲ ଅଭିଯାନ ଆରମ୍ଭ କରିବୁ। ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କୁ ବିଜେପି ସହିତ ଯୋଡ଼ିବୁ। ବହୁ ଲୋକ ଏବେ ବିଜେଡ଼ି ସହିତ ଅସନ୍ତୁଷ୍ଟ ହୋଇକି ଅଛନ୍ତି, ସେମାନେ ଆସିବାକୁ ଚାହୁଁଛନ୍ତି, କାରଣ ଆମେ ତାଙ୍କ ପାଖରେ ପହଞ୍ଚିନୁ, ସେଥିପାଇଁ ସେ ଆସିପାରିନାହାନ୍ତି ବୋଲି ଆମେ ଅନୁଭବ କରୁଛୁ। ବର୍ତ୍ତମାନ ବାତାବରଣ ନିଆଳିରେ ଏକ ପ୍ରକାର ବିଜେପି ସପକ୍ଷରେ ଚାଲିଛି ବୋଲିକି ପ୍ରତ୍ୟେକ ଜାଗାରେ ଆଲୋଚନା ହେଉଛି, ସର୍ବସାଧାରଣରେ ଆଲୋଚନା ହେଉଛି। ତେଣୁ ଆମେ ଲୋକଙ୍କ ପାଖକୁ ଯାଇକି ତାଙ୍କର ସମର୍ଥନ ପାଇବାକୁ ଆମେ ଆମର ଉଦ୍ୟମ ଜାରି ରଖିବୁ।